Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2 ରହିଛି, ହାଉ ପୁଅର୍ we ଆର୍, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, ଏହାର ଯେଉଁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ତ ଏହାକୁ ଆମେ ତିନୋଟି ପାର୍ଟରେ ଦେଖିବା। ଠିକ୍ ଅଛି? ତ ସେସନ୍ 1 ଯେଉଁ ରହିଛି ବା SGP 1ର ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାକୁ ଗୋଟେ ଭିଡ଼ିଓରେ ଦେଖିବା ଏବଂ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଉ ଏକ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ଏବଂ ପୋଷ୍ଟ ରିଡ଼ିଂ ଯେଉଁ ରହିଛି, ତ ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଉ ଗୋଟେ ଏକ ଭିଡ଼ିଓରେ ଦେଖିବା। ତ ଟୋଟାଲ୍ ଆମେ ହାଉ ପୁଅର୍ we ଆର୍ ବିଷୟଟିକୁ ତିନୋଟି ପାର୍ଟରେ ଦେଖିବା। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ଦେଖିବା କେବଳ SGP 1ର ଯେଉଁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ରହିଛି, ତ ତାର ଆନ୍ସର୍ ଗୁଡ଼ିକ ଦେଖିବା। ଠିକ୍ ଅଛି? ତ ଦେଖ, 1 ନମ୍ବର ଦେଇଛି, "What is this paragraph about?" ହେଲା, ତ ଏଇ ପାରାଗ୍ରାଫଟି କାହା ବିଷୟରେ ଦେଇଛି? ତ ଏଇ ପାରାଗ୍ରାଫଟି କାହା ବିଷୟରେ ଦେଇଛି ନା ଆମର ଯେଉଁ ରିଚ୍ ମ୍ୟାନ୍ ଥିଲେ, ତ ତାଙ୍କ ବିଷୟରେ ଦେଇଛି। ତ ଲେଖିବ, "This paragraph is about the rich man and his son." ତ ସେ ଯେଉଁ ରିଚ୍ ମ୍ୟାନ୍ ଥିଲେ ଏବଂ ତାଙ୍କର ଯେଉଁ ପୁଅ ଥିଲେ, ତ ସେଇ ଦୁଇ ଜଣଙ୍କ ବିଷୟରେ ଦେଇଛି। The paragraph describes the wealth and a luxurious living style of the rich man. ତ ସେଇ ଯେଉଁ ରିଚ୍ ମ୍ୟାନ୍ ଯେଉଁ ଥିଲେ, ତ ସିଏ କେମିତି ରହୁଥିଲେ ନା ପୁରା ଗୋଟେ ଲକ୍ଜରିୟସ୍ ଲାଇଫ୍ ଭଳି ରହୁଥିଲେ। ତ ତା ବିଷୟରେ ଏଇ ପାରାଗ୍ରାଫଟି ଦେଇଛି। ହେଲା, ତ ତୁମେ ଏଇ ଯେଉଁ ଏକ୍ସଟ୍ରା ଗୁଡ଼ିକ ଆଉ ଅଛି, ତ ତୁମେମାନେ ଚାହିଁଲେ ଲେଖିପାରିବ। ଠିକ୍ ଅଛି? ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, "Where did the rich man live?" ହେଲା, ତ ଏଇ ଯେଉଁ ରିଚ୍ ମ୍ୟାନ୍ ଜଣକ ଲିଭ୍ ମାନେ କ'ଣ? ବାସ କରିବା ବା ରହୁଥିଲେ। ତ ସେଇ ଯେଉଁ ଧନୀ ଲୋକଟି କେଉଁଠାରେ ରହୁଥିଲେ? ତ ଧନୀ ଲୋକଟି କେଉଁଠାରେ ରହୁଥିଲେ ନା ଗୋଟେ ପର୍ବତର ଶିଖରରେ ରହୁଥିଲେ। ତ ଆନ୍ସର୍ ଲେଖିବ, "The rich man lived in a big palatial building on the top of a hill." ତ ପର୍ବତର ଶିଖରରେ ଥିବା ଗୋଟେ କ'ଣ ବଡ଼ ପ୍ୟାଲେସିଆଲ ବିଲ୍ଡିଂରେ ରହୁଥିଲେ, ହେଲା, ବା ଗୋଟେ ବଡ଼ କ'ଣ ଉଆସ ଭଳି ବିଲ୍ଡିଂରେ ରହୁଥିଲେ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, "Where was the building?" ତ ବିଲ୍ଡିଂଟି କେଉଁଠାରେ ଥିଲା? ତ ବିଲ୍ଡିଂଟି କେଉଁଠାରେ ଥିଲା ନା the building was on the top of a hill. ଗୋଟେ ପର୍ବତର ଶିଖରରେ ସେ ବିଲ୍ଡିଂଟି ଥିଲା। ତ 4 number question, "What was his house surrounded by?" ତ ସେ ତାର ଯେଉଁ ଘର ବା ସେ ଯେଉଁ ବିଲ୍ଡିଂର ସରାଉଣ୍ଡେଡ଼ ମାନେ ଚାରି ପାଖରେ କେମିତି ଥିଲା? ତ ଚାରି ପାଖରେ ଗୋଟେ କ'ଣ ପାଚେରୀ ଥିଲା। ତ ଆନ୍ସର୍ ଲେଖିବ, "His house was surrounded by tall boundary walls." ଗୋଟେ ବଡ଼ ପାଚେରୀ ଥିଲା ତା ଚାରିପାଖରେ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, "What were the boundary walls like?" ହେଲା, ତ ସେଇ ଯେଉଁ ବାଉଣ୍ଡ୍ରିଟା ଥିଲା ତାଙ୍କ ଘର ଚାରିପାଖରେ, ତ ସେଇଟା କେଉଁ ଭଳି ଥିଲା? ତ ସେଇଟା କେଉଁ ଭଳି ଥିଲା ନା ଆମର ଯେଉଁ ଚାଇନାର ଯେଉଁ ବିଶାଳ ଯେଉଁ ପ୍ରାଚୀର ରହିଛି, ତ ସେଇଭଳି ଥିଲା। ତ ଆନ୍ସର୍ ଲେଖିବା, "His boundary walls were like the Great Wall of China." ହେଲା, ତ ଚାଇନାର ଯେଉଁ ପ୍ରାଚୀର ଭଳି ତ ସେଇ ୱାଲ୍ଟି ତାଙ୍କର ଥିଲା ବା ସେଇ ବାଉଣ୍ଡ୍ରିଟି ତାଙ୍କର ଥିଲା। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, "What did he have to protect him?" ହେଲା, ତ what did he have ମାନେ ତାଙ୍କର କ'ଣ ଥିଲା ଟୁ ପ୍ରୋଟେକ୍ଟ ହିମ୍? ତ ତାଙ୍କର ସୁରକ୍ଷା ପାଇଁ ତ ସେ କ'ଣ ରଖିଥିଲେ? ସେ ଯେଉଁ ରିଚ୍ ମ୍ୟାନ୍ ଥିଲେ, ତ ତାଙ୍କର ନିଜର ସୁରକ୍ଷା ପାଇଁ ବା ଆତ୍ମରକ୍ଷା ପାଇଁ ତ ସେ କ'ଣ ରଖିଥିଲେ? ତ କ'ଣ ରଖିଥିଲେ ନା a part from the tall boundary. ତ ପ୍ରଥମେ ତ ଥିଲା ତାଙ୍କର ଗୋଟେ ଘରର ଯେଉଁ ଚାରିପାଖରେ ଯେଉଁ ଟଲ୍ ବାଉଣ୍ଡ୍ରି ଥିଲା, ସେଟା ତାଙ୍କର ଶତ୍ରୁ ରକ୍ଷା କରୁଥିଲା। ତାପରେ he also had a private soldiers. ଆଉ ମଧ୍ୟ କ'ଣ ତାଙ୍କର ଥିଲା? ତାଙ୍କର କିଛି ପ୍ରାଇଭେଟ୍ ସୋଲଜର ମଧ୍ୟ ସୈନିକ ଥିଲେ ଏବଂ ଏ ଗ୍ରେଟ୍ ବୁଲଡଗ୍, ଆଉ ଗୋଟେ ଶକ୍ତିଶାଳୀ ଗୋଟେ କ'ଣ କୁକୁରଟେ ଥିଲା। କ'ଣ କରିବା ପାଇଁ ନା ଟୁ ପ୍ରୋଟେକ୍ଟ ହିମ୍, ତାଙ୍କର ରକ୍ଷା କରିବା ପାଇଁ ବା ତାଙ୍କର ସୁରକ୍ଷା ପାଇଁ ତ ସିଏ ଏଇଗୁଡ଼ିକ ସବୁ ରଖିଥିଲେ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, "How did the building look in a moonlight night?" ହେଲା, ତ ଯେଉଁ ମୁନଲାଇଟ୍ ମାନେ କ'ଣ? ଯେଉଁ ଜହ୍ନ ରାତ୍ରି ମାନଙ୍କରେ, ହେଲା, ତ ମୁନଲାଇଟ୍ରେ ତ ସେ ବିଲ୍ଡିଂର ଲୁକ୍ଟା କେମିତି ଥିଲା ବୋଲି ପଚାରିଛି। ତ ଇନ୍ ମୁନଲାଇଟ୍ ନାଇଟ୍ସ ମାନେ ଜହ୍ନ ରାତ୍ରି ମାନଙ୍କରେ the building looked very beautiful. ତ ବିଲ୍ଡିଂଟି କ'ଣ ଥିଲା ନା ବହୁତ ସୁନ୍ଦର ହିଁ ଦେଖାଯାଉଥିଲା।
8 number, what could one see from the building? ହେଲା, ତ ସେଇ ବିଲ୍ଡିଂରୁ ବା ସେଇ ଉଆସରୁ ଜଣେ କ'ଣ ସବୁ ଦେଖିପାରିବ? ହେଲା, ତ ସେ ଯେଉଁ ପର୍ବତ ଉପର ଶିଖରରେ ଥିବା ଯେଉଁ ରାଜ ଉଆସରେ ଯଦି ଜଣେ ସେଇଠୁ ଦେଖିବ, ତ ସେ ସବୁ କ'ଣ ଦେଖିପାରିବ? ତ ସେ କ'ଣ ଦେଖିପାରିବ ନା ଫ୍ରମ୍ the building, ତ ସେଇ ଉଆସରୁ one could see the river, ସେଇ ଯେଉଁ ପର୍ବତର ତଳେ ଯେଉଁ ଗୋଟେ ନଈ ଥିଲା, ତ ସେ ନଈକୁ ଦେଖିପାରିବ। ସ୍ମଲ୍ ହିଲ୍ସ, ଆଉ କ'ଣ ନା ଛୋଟ ଛୋଟ ପାହାଡ଼ ଗୁଡ଼ିକ ମଧ୍ୟ ଦେଖିପାରିବ। ତାପରେ long stretch of paddy fields, ତାମାନେ ଲଙ୍ଗ୍ ଷ୍ଟ୍ରେଚ୍ ମାନେ କ'ଣ ନା ଯେଉଁ ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଯେଉଁ ଧାନ ଚାଷ ଜମି ଯେଉଁ ରହିଛି, ତ ସେଗୁଡ଼ିକ ସେ ଦେଖିପାରିବ। ଆଣ୍ଡ the small huts, ଆଉ କ'ଣ ଦେଖିପାରିବ ନା ଛୋଟ ଛୋଟ କୁଡ଼ିଆ ଗୁଡ଼ିକ ଦେଖିପାରିବ, of the farmers scattered all around, ଯେଉଁ ଇଆଡ଼େ ସିଆଡ଼େ ବିଚ୍ଛୁରିତ ହୋଇ ଯେଉଁ ରହିଛି, ଯେଉଁ ଗରିବ ଚାଷୀମାନଙ୍କର ଯେଉଁ କୁଡ଼ିଆ ଗୁଡ଼ିକ ରହିଛି, ତ ସେଗୁଡ଼ିକୁ ସେ ଦେଖିପାରିବ। ତାପରେ all floated by the magic of moonlight। ତ ଏଇ ଯେଉଁ ସବୁଗୁଡ଼ିକ ଦେଖିପାରିବ ନା ଏଗୁଡ଼ିକ ସବୁ କେମିତି ଦେଖାଯାଏ ନା ଭାସମାନ ଅବସ୍ଥାରେ ବା ଭାସୁଥିବାର ଦେଖାଯାଏ, ଯେମିତି ଜହ୍ନ ଆଲୁଅରେ ବା ଚନ୍ଦ୍ରର କିରଣରେ। ତ ଏଇଗୁଡ଼ିକ ଯେଉଁ ସବୁ ଛୋଟ ଛୋଟ କୁଡ଼ିଆ, ନଈ, ଆଉ ଯେଉଁ ଶସ୍ୟ, ଯେଉଁ ତାଙ୍କ ଯେଉଁ ଛୋଟ ଛୋଟ କୁଡ଼ିଆ ରହିଲା, ଆଉ ଯେଉଁ ତାଙ୍କ ଚାଷ ଜମି ରହିଲା, ତ ଏଗୁଡ଼ିକ ଯେମିତି ଗୋଟେ ଜହ୍ନର ଆଲୁଅରେ ଭାସୁଥିବାର ତ ତାକୁ ଦେଖାଯିବ। ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, what was something special of the building and when? ହେଲା, ତ what was something special ମାନେ କ'ଣ ଗୋଟେ ସ୍ପେଶାଲ ଥିଲା, ଅଫ୍ the building, ତ ସେଇ ଉଆସର ସ୍ପେଶାଲ କ'ଣ ଥିଲା, ଆଉ when, ଆଉ କେତେବେଳେ ମଧ୍ୟ ଥିଲା। ତ ସେ ଉଆସର ସ୍ପେଶାଲ କ'ଣ ଥିଲା ନା ଯେତେବେଳେ ଆମର ଜହ୍ନ ନଥିବ, ହେଲା, ତ ସେତେବେଳେ ତ ସେଇ ଘରରେ ବା ସେ ଯେଉଁ ଉଆସରେ ଯେଉଁ ସବୁ ଲାଇଟ୍ ଲାଗିଥିଲା, ତ ସେଗୁଡ଼ିକ ନିଜର ଗୋଟେ ସ୍ୱତନ୍ତ୍ର ଲୁକ୍ ଥିଲା। ତ ସେଇଗୁଡ଼ିକ ଆନ୍ସର୍ ଲେଖିବା। ଦେଖ, ଆନ୍ସର୍ କ'ଣ ଲେଖିବ? ଇନ୍ the ମୁନଲେସ୍, ମାନେ ଜହ୍ନ ଯେତେବେଳେ ନଥାଏ, ହେଲା, ବା ଅନ୍ଧାର ରାତିରେ ବା dark nights, the building had a special look। ତ ସେ ଯେଉଁ ବିଲ୍ଡିଂର ବା ସେ ଉଆସର ଗୋଟେ ସ୍ୱତନ୍ତ୍ର ଲୁକ୍ ଥିଲା, ଅଫ୍ ଇଟ୍ସ ଓନ୍ ମାନେ ତା ନିଜର ଗୋଟେ ସ୍ୱତନ୍ତ୍ର ଲୁକ୍ ଥିଲା। The building, its boundary walls and the garden inside it, ତ ସେଇ ଯେଉଁ ଉଆସ ଏବଂ ତାର ଯେଉଁ ବିଲ୍ଡିଂ ଥିଲା ଏବଂ ସେଇ ଯେଉଁ ବିଲ୍ଡିଂ ଭିତରେ ଯେଉଁ ବଗିଚାଟି ଥିଲା, everything was light by artificial lamp। ତ ସବୁକିଛି କ'ଣ ହେଲା, ଲାଇଟ୍ ଦ୍ୱାରା ସଜା ହୋଇଥିଲା ବା ଯେଉଁ ଆର୍ଟିଫିସିଆଲ୍ ଲ୍ୟାମ୍ପ ରହିଛି, ଯେଉଁ ବତି ଯେଉଁ ରହିଛି, ତ ସେଇ ଯେଉଁ ଲାଇଟ୍ ବତି ଦ୍ୱାରା ସବୁକିଛି କ'ଣ ହେଇଥିଲା? ସଜା ହେଇଥିଲା। It look too beautiful in the lamp light। ତ ଏଇ ଯେଉଁ ଲ୍ୟାମ୍ପ ଲାଇଟ୍ ଦ୍ୱାରା ତ ସିଏ କ'ଣ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଫ୍ରମ୍ ଏ ଡିଷ୍ଟାନ୍ସ, ଜଣେ ଦୂରରୁ, ଯଦି ଜଣେ ଦୂରରୁ ସେଇ ରୁମ୍, ସେ ଯେଉଁ ବିଲ୍ଡିଂକୁ ଦେଖନ୍ତି, ତ these lights look to like dazzling stars in the sky। ଯଦି ଜଣେ ବହୁତ ଦୂରରୁ ରହିକି ସେଇ ଉଆସକୁ ଦେଖନ୍ତି ବା ସେଇ ବିଲ୍ଡିଂକୁ ଦେଖନ୍ତି, ତ ତାଙ୍କୁ କିଭଳି ଦେଖାଯିବ ନା ଯେପରି ରାତ୍ରିରେ ଯେଉଁ ଆମର ଆକାଶରେ ଜହ୍ନ ଗୁଡ଼ିକ ଯେମିତି ପୁରା ସୁନ୍ଦର ଭାବରେ ତାରା ଗୁଡ଼ିକ ଦେଖାଯାଆନ୍ତି, ତ ସେଇ ଯେଉଁ ତାରା ଗୁଡ଼ିକ ଯେମିତି ଆକାଶରେ ଫୁଟୁଥିବାର ସେମାନେ ଦେଖିପାରିବେ। ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, the small huts were sleeping invisibly at night, why? ହେଲା, ଯେଉଁ ସ୍ମଲ୍ ହଟ୍ସ, ଯେଉଁ ଛୋଟ ଛୋଟ କୁଡ଼ିଆ ରହିଛି, ୱେୟାର ସ୍ଲିପିଂ ମାନେ ଶୋଇଯାଉଥିଲେ, ମାନେ ଇନଭିଜିବଲ୍ ମାନେ ଟୋଟାଲ୍ ଆଉ ଅଦୃଶ୍ୟ ହେଇଯାଉଥିଲେ ବା ଦେଖା ହେଉନଥିଲେ, ଆଟ୍ ନାଇଟ୍, ତ ହ୍ୱାଇ, କାହିଁକି ସେମାନେ ଏଇ ଯେଉଁ ଛୋଟ ଛୋଟ କୁଡ଼ିଆ ଗୁଡ଼ିକ ଦେଖାଯାଉନଥିଲେ ବା ଶୋଇପଡ଼ୁଥିଲେ? ତାର ଆନ୍ସର୍ କ'ଣ ଲେଖିବ ନା the small huts were sleeping invisibly at night। ତ ଏଇଠୁ ଆଗେ ଆନ୍ସର୍ ଲେଖିଦେଲ। ତାପରେ because, କାରଣ, they did not have the lamp lights, ତ ସେମାନଙ୍କ ପାଖରେ କୌଣସି ଲ୍ୟାମ୍ପ ଲାଇଟ୍ ନଥିଲା, ଯାହାଫଳରେ ସେଗୁଡ଼ିକ କ'ଣ ହେଉଥିଲେ ନା ଅନ୍ଧାର ରାତିରେ ସେଗୁଡ଼ିକ ଯେମିତି ଶୋଇଯାଇଛନ୍ତି ବା ଅଦୃଶ୍ୟ ହେଲା ଭଳି ଦେଖାଯାଉଥିଲେ। ତ ତାପରେ 11 ନମ୍ବର ଦେଖ, how did the rich man live there? ହେଲା, ତ ସେ ଯେଉଁ ଧନୀ ଲୋକଟି, ତ ସେଠାରେ ସେ କେମିତି ରହୁଥିଲା? କେମିତି ରହୁଥିଲା ନା the rich man lived there happily like a king। ତ ଗୋଟେ ରାଜା ଭଳି ସେ ସବୁବେଳେ ପୁରା ଖୁସିରେ ରହୁଥିଲା। ତ ତାପରେ ଦେଖ 12 ନମ୍ବର। ତ 12 ନମ୍ବର କ୍ୱେଶ୍ଚନ୍ ରହିଛି, when did his happiness get doubled? ହେଲା, ତ କେତେବେଳେ ତାର ଯେଉଁ ଏଇ ଯେଉଁ ଖୁସିଟା, ତ କେତେବେଳେ ତାର ଦୁଇ ଗୁଣ ହୋଇଯାଉଥିଲା? କେତେବେଳେ ହୋଇଯାଉଥିଲା ନା his happiness got doubled, ତାର ଯେଉଁ ଖୁସିଟା ତାର ଦୁଇ ଗୁଣ ହେଇଯାଉଥିଲା ବା ଡବଲ୍ ହେଇଯାଉଥିଲା। When he saw the poor farmers, ଯେତେବେଳେ ସିଏ ଗରିବ ଚାଷୀମାନଙ୍କୁ ଦେଖୁଥିଲା, ଲିଭିଂ ଇନ୍ ସ୍ମଲ୍ ହଟ୍, ସେ ଯେଉଁ ଗରିବ ଚାଷୀମାନେ ଯେଉଁ ଛୋଟ ଛୋଟ କୁଡ଼ିଆରେ ପାହାଡ଼ର ତଳେ ଯେଉଁ ରହୁଥିଲେ, ତ ସେଇମାନଙ୍କୁ ଦେଖିକି ତ ସିଏ କ'ଣ କରୁଥିଲେ ନା ତାଙ୍କର ଯେଉଁ ଖୁସିଟା ଦୁଇ ଗୁଣ ହେଇଯାଉଥିଲା। And toiling hard in their fields, ଆଉ ସେମାନେ କ'ଣ କରୁଥିଲେ ସେ ଯେଉଁ ଗରିବ ଚାଷୀମାନେ ନା ତାଙ୍କର ଯେଉଁ ଚାଷ ଜମିରେ ସେମାନେ କଠିନ ପରିଶ୍ରମ କରୁଥିଲେ ଏବଂ ଛୋଟ ଛୋଟ କୁଡ଼ିଆରେ ଯେଉଁ ରହୁଥିଲେ, ତ ସେଇଗୁଡ଼ିକୁ ଦେଖିକି ସେଇ ଯେଉଁ ଧନୀ ଲୋକଟିର ଖୁସି କ'ଣ ହେଇଯାଉଥିଲା? ଦୁଇ ଗୁଣ ହୋଇଯାଉଥିଲା। ତ ତାପରେ 13 ନମ୍ବର, ତ 13 ନମ୍ବର କ୍ୱେଶ୍ଚନ୍ ରହିଛି, What were the poor farmers doing down the hill? ହେଲା, ତ ଯେଉଁ what were the poor farmers doing, ତ ଏ ଯେଉଁ ଗରିବ ଚାଷୀମାନେ କ'ଣ କରୁଥିଲେ? ତ ଯେଉଁ ଡାଉନ୍ the heel ମାନେ ସେ ଯେଉଁ ପର୍ବତର ତଳେ, ତ ସେମାନେ କ'ଣ କରୁଥିଲେ? The poor farmers were working hard in their fields down the hill. ତ ସେମାନେ କ'ଣ କରୁଥିଲେ ନା ସେମାନଙ୍କର ଯେଉଁ ଜମିରେ ବା ଚାଷ ଜମିରେ ତ ସେମାନେ କଠିନ ପରିଶ୍ରମ କରୁଥିଲେ। ତ ତାପରେ 14 ନମ୍ବର କ୍ୱେଶ୍ଚନ୍, ତ 14 ନମ୍ବର କ୍ୱେଶ୍ଚନ୍ ରହିଛି, What was his only sorrow? ତ ତାଙ୍କର ଯେଉଁ ସବୁବେଳେ ସେ ତ ରାଜା ଖୁସିରେ ରହୁଥିଲେ, ସରି, ରାଜା ନୁହେଁ, ଯେଉଁ ଧନୀ ଲୋକଟି ସବୁବେଳେ ରାଜା ଭଳି ଖୁସିରେ ରହୁଥିଲେ, କିନ୍ତୁ ତାଙ୍କର କେବଳ ଗୋଟିଏ ଦୁଃଖ ଥିଲା। ତ ସେଇ ଦୁଃଖଟି କ'ଣ ଥିଲା? ତ ସେ ଦୁଃଖଟି କ'ଣ ଥିଲା ନା his only sorrow was that, ତ ତାଙ୍କର ସେଇ ଗୋଟିଏ ଦୁଃଖ ଥିଲା ଯେ his only ସନ୍, ତାଙ୍କର ଯେଉଁ କେବଳ ଗୋଟିଏ ଯେଉଁ ପୁଅ ଥିଲେ, ତ ସିଏ କ'ଣ କରୁଥିଲେ ନା did not like his richness. ତ ତାଙ୍କର ଯେଉଁ ଓନ୍ଲି ସନ୍ ଥିଲେ, ତ ତାଙ୍କର ପୁଅ ତାଙ୍କର ଯେଉଁ ରିଚନେସ୍ ରହିଛି ବା ଯେଉଁ ଧନ ରତ୍ନ ଯେଉଁ ଏତେ ସବୁ ଅଛି, ତ ସିଏ ସବୁକୁ କ'ଣ କରୁଥିଲେ? ତାଙ୍କ ପୁଅ ପସନ୍ଦ କରୁନଥିଲେ। ଆଣ୍ଡ ଗ୍ଲାମର ହେଲା, ତ ସିଏ ଯେମିତି ତାଙ୍କ ଯେଉଁ ବାପା ଯେମିତି ସିଏ ରହୁଥିଲେ ପୁରା ହାପିଲି ଖୁସିକି ରହୁଥିଲେ ପୁରା ହେଲା ଧନୀ ଭଳି, ତ କିନ୍ତୁ ତାଙ୍କ ପୁଅ ସେସବୁକୁ ପସନ୍ଦ କରୁନଥିଲେ। ତାଙ୍କର ଏଇଟା ଥିଲା କେବଳ ଦୁଃଖ। ତାପରେ ଦେଖ 15 number question, What did the rich man often find him doing? ତ ତାଙ୍କ ସେଇ ଯେଉଁ ରିଚ୍ ମ୍ୟାନ୍ ଜଣକ, ତ ସେ ସବୁବେଳେ କ'ଣ ପାଉଥିଲେ? ହେଲା, ତ ତାଙ୍କ ଯେଉଁ ପୁଅ କ'ଣ କରୁଥିବାର ସେ ସବୁବେଳେ ଦେଖୁଥିଲେ। The rich man often found his son sitting alone. ତ ସିଏ ସବୁବେଳେ କ'ଣ ଦେଖୁଥିଲେ, କ'ଣ ପାଉଥିଲେ ନା ତାଙ୍କର ଯେଉଁ ପୁଅ ସେ ସବୁବେଳେ ଏକା ଏକା ରହୁଥିଲା। କେଉଁଠି ନା ଇନ୍ his garden, ତାଙ୍କ ବଗିଚାରେ ଯେ ତାଙ୍କ ପୁଅ ସବୁବେଳେ ଏକାକି ବସୁଥିଲା। ଆଣ୍ଡ ୱାଚିଂ the farmers, ଆଉ କ'ଣ କରୁଥିଲା ନା ସେଇ ବଗିଚାରେ ବସିକି ତ ସେ କାହାକୁ ଦେଖୁଥିଲା ନା ଯେଉଁ ଚାଷୀମାନେ ରହିଲେ, ଯେଉଁ ଫାର୍ମର ଗୁଡ଼ିକ ରହିଲେ, ୱାର୍କିଂ ଡାଉନ୍ the heel, ତ ପର୍ବତର ଯେଉଁ ତଳେ ହେଲା, ତ ସେ ଯେଉଁ ଫାର୍ମର ମାନେ ଯେଉଁ ଚାଷବାସ ଯେଉଁ କାମ କରୁଥିଲେ, ତ ସେଇମାନଙ୍କୁ ସେ ସବୁବେଳେ ଦେଖୁଥିଲା। And the rivers flowing by, ଆଉ ଯେଉଁ ପର୍ବତର ତଳେ ଯେଉଁ ନଈଟି ବହି ଯାଉଥିଲା, ତ ସେ ନଈକୁ ଦେଖୁଥିଲା ଏବଂ ଯେଉଁ ଫାର୍ମର ମାନେ ଯେଉଁ ଚାଷ କାମ କରୁଥିଲେ, ଯେଉଁ କଠିନ ପରିଶ୍ରମ କରୁଥିଲେ, ସେଇମାନଙ୍କୁ ସିଏ ଦେଖୁଥିଲା। ତାପରେ ଦେଖ 16 number question, Was the son happy? ତାଙ୍କ ପୁଅଟି ଖୁସି ଥିଲେ କି? With all the richness and glamour of his father, ତାଙ୍କ ବାପାଙ୍କର ଯେଉଁ ଗ୍ଲାମର ଥିଲା, ଯେଉଁ ରିଚନେସ୍ ଥିଲା, ତ ସିଏ ସବୁ ସେଇଥିରେ ତାଙ୍କ ପୁଅ ଖୁସି ଥିଲେ କି? ତ ଖୁସି ନଥିଲେ। Which line tells you so? ତ କେଉଁ ଲାଇନ୍ରୁ ତୁମେ ଏଇଟା ଜାଣିପାରୁଛ ବା କେଉଁ ଲାଇନ୍ ତୁମକୁ ଏଇ କଥା କହୁଛି? ତାର ଆନ୍ସର୍ ଲେଖିବ, No, the son was not happy, ତାଙ୍କ ପୁଅ ଖୁସି ନଥିଲେ, with the richness and glamour of his father, ତାଙ୍କ ବାପାଙ୍କର ଯେଉଁ ରିଚନେସ୍ ଥିଲା, ଗ୍ଲାମର ଥିଲା, ତ ସେସବୁରେ ତାଙ୍କ ପୁଅ ଖୁସି ନଥିଲେ। The lines saying his only sorrow was that his son did not like his richness and glamour, ହେଲା ଏଇ line, and also the last line of the paragraph saying he was found to be very indifferent to all the richness and glamour of his father tell us that the son was not happy. ହେଲା, ତ ଏଇ ଯେଉଁ ଦୁଇଟି ଲାଇନ୍ରୁ ଆମେ ଜାଣିପାରୁଛନ୍ତି ତ ତାଙ୍କ ପୁଅ ତାଙ୍କ ବାପାଙ୍କର ଯେଉଁ ଧନୀ ଆଉ ଗ୍ଲାମର ଯେଉଁ ରହିଛି, ତ ସେସବୁରେ ସିଏ ଖୁସି ନଥିଲେ। ତାପରେ ଦେଖ 17 number question, What does the word indifferent mean? ହେଲା, ତ ଇନଡିଫରେଣ୍ଟର ଅର୍ଥ କ'ଣ ବୋଲି ସେ କହୁଛି। ତ ଇନଡିଫରେଣ୍ଟ ମାନେ କ'ଣ? ତ ଅଲଗା ହେଲା। ତ ଇନଡିଫରେଣ୍ଟ ମାନେ ତାର କ'ଣ ଲେଖିବା ଦେଖ, The word indifferent means showing lack of interest. ମାନେ ସେ କ'ଣ ଦେଖାନ୍ତି ଯେଉଁ ଇନଡିଫରେଣ୍ଟ ଅର୍ଥ ମାନେ ତାଙ୍କର ଇଣ୍ଟରେଷ୍ଟ କମି ଯାଇଥାଏ ବା ନଥାଏ, ହାଭିଂ ନୋ ଇଣ୍ଟରେଷ୍ଟ ବା ଟୋଟାଲି ଇଣ୍ଟରେଷ୍ଟ ନଥାଏ। ତ ତାଙ୍କର ଯେଉଁ ବାପା ଯେଉଁ ଥିଲେ ଧନୀ ଲୋକ, ତ ସିଏ ଯେଉଁ ଭଳିଆ ଧନୀ ଭଳି ରହୁଥିଲେ, ତାଙ୍କ ପୁଅଙ୍କର ସେଥିରେ କ'ଣ ଟୋଟାଲ ଇଚ୍ଛା ନଥିଲା ବା ତାଙ୍କର ଖୁସି ନଥିଲା।
ତ ସେଇଟା ହେଲା ତାର ଅର୍ଥ ହେଉଛି କ'ଣ? ଇନଡିଫରେଣ୍ଟ, ମାନେ ତାଙ୍କର ସେଥିରେ ଆଗ୍ରହ ନଥିଲା ବା କୌଣସି ଇଣ୍ଟରେଷ୍ଟ ନଥିଲା। ଠିକ୍ ଅଛି। ତ ଏଟା SGP 1ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଦେଖିଲେ। ଠିକ୍ ଅଛି। ଏବଂ ଆର ନେକ୍ସଟ ଆହୁରି ଦୁଇଟି ଭିଡ଼ିଓ ଆସିବ। ତ ଗୋଟେ ଭିଡ଼ିଓରେ ଆମେ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଆଉ ଗୋଟେ ଭିଡ଼ିଓରେ ଆମେ ପୋଷ୍ଟ ରିଡ଼ିଂ ଗୁଡ଼ିକ ଦେଖିବା। ଠିକ୍ ଅଛି।